ବର୍ଷା ଚାଲିଛି।
Prawn and chicken.
Hello friends, good morning and welcome to my channel. ଏବେ ଆମର ସକାଳ 6ଟା ବାଜିଛି ଆଉ ମୁଁ ବି ଟିକେ ବହୁତ ହି ଜଲ୍ଦିରେ ଅଛି। ତ ଏବେ ତ ଆମେ ବେଶୀ ଗପି ପାରିବାନି, କାହିଁକିନା ମୋତେ ଲଞ୍ଚ ବନେଇବାର ଅଛି। ତ ମୁଁ ଲଞ୍ଚରେ ଆଜି ଟିକେ ବନେଇବି ଚିଙ୍ଗୁଡ଼ି ତରକାରୀ ଆଉ ଭାତ। ଭାତ ପାଇଁ ମୁଁ ଅଲରେଡ଼ି ବସେଇ ଦେଇଛି ପାଣି। ଓକେ, ତ ଚିଙ୍ଗୁଡ଼ି ଆଣିକି ବନେଇବାର ଅଛି। ଚିଙ୍ଗୁଡ଼ି ଆମେ ଯେବେ କସ୍କୋ ଯାଇଥିଲୁ, ସେଇଠୁ ନେଇକି ଆସିଥିଲୁ। ଆଉ ମୁଁ ଆଜି ଭିଡ଼ିଓ ଏଇଥିପାଇଁ ଷ୍ଟାର୍ଟ କଲି ଯେ ଆପଣମାନଙ୍କୁ ଦେଖେଇ ପାରିବି ସେଇଠୁ ଚିଙ୍ଗୁଡ଼ି ଆମର କେମିତି ସାଇଜ୍ର ଆସିଥିଲା, କେମିତି ଚିଙ୍ଗୁଡ଼ି ଆସିଥିଲା। Okay, so let's start the video. ଦେଖିପାରୁଥିବେ, ଏଇ ସାଇଜ୍ର ଚିଙ୍ଗୁଡ଼ି ଆସିଛି। ଓକେ, ବଡ଼ ସାଇଜ୍ ଅଛି, ବହୁତ ବଡ଼ ସାଇଜ୍ ଅଛି, ବଟ୍ ୱିଥ୍ ଟେଲ୍ ଅଛି। ୱିଦାଉଟ୍ ମାନେ ସେଠି ସବୁ କ୍ୟାଟେଗୋରୀର ମିଳିଯିବ, without tail, with skin, without skin, with head, ସବୁ କିଛି ଭେରାଇଟିର ଚିଙ୍ଗୁଡ଼ି ମିଳିଯିବ, ସବୁ ସାଇଜ୍ର ମିଳିଯିବ। ତ ଯେଉଁଟା ଆମର ୱିଦାଉଟ୍ ଟେଲ୍ ଥିଲା, ତାର ବ୍ଲାକ୍ ଚିଙ୍ଗୁଡ଼ି, ମାନେ ସରି, ବଡ଼ ଚିଙ୍ଗୁଡ଼ି ନଥିଲା, ତ ଆମକୁ ୱିଥ୍ ଟେଲ୍ ବାଲା ଆଣିବାକୁ ପଡ଼ିଲା। ତ ଇଏ ଯେହେତୁ ଫ୍ରୋଜେନ୍ ଅଛି, ୟାକୁ ଆମକୁ ଗରମ ପାଣିରେ ପକେଇକି ରଖିବାକୁ ପଡ଼ିବ। ତ ଆମେ ଏଥିରେ ନର୍ମାଲ୍ ଯେମିତି ମ୍ୟାରିନେସନ୍ ହୁଏ, ଲୁଣ, ଲଙ୍କା, ହଳଦୀ ପକେଇକି ତାକୁ ଫାଷ୍ଟ ମ୍ୟାରିନେଟ୍ କରିଦେବା। ତ ଏବେ ଆମେ ଫାଷ୍ଟ ପ୍ରନ୍କୁ ଭାଜିଦେବା। ତାପରେ ମୁଁ ଟିକେ ଆଳୁ ବି କାଟିକି ରଖିଛି, ଆଳୁକୁ ବି ଭାଜିବା। ତାପରେ ଆମେ ବନେଇବା ତରକାରୀ। ବିସ୍କେଟ୍ ଗୋଟେ ଆଉ ଗୋଟେ ଅଲଗାଟା ମିକ୍ସ କରିଦେବି।
ଆଜିର ୱେଦର ବି ପୁରା ମେଘୁଆ କରିକି ରଖିଛି, ହାଲକା ଫୁଲକା ଟିକେ ଟିକେ ଖରା ବି ପଡ଼ୁଛି, ଦେଖିପାରୁଥିବେ ଏଇଠି ଆମର। ତ କିନ୍ତୁ ସେମିତି ବି ଆଜି ଖରା ନାହିଁ, କିନ୍ତୁ ଏବେ ଯେହେତୁ ପୁରା ଥଣ୍ଡା ପଡ଼ିଗଲାଣି, ପ୍ରିସିର ବି ଟିକେ ଦେହ ଖରାପ ହେଇଯାଇଛି। ତ ଏବେ ଟେମ୍ପରେଚର୍ ପାଖାପାଖି କେତେ 8-10 ଡିଗ୍ରୀ 9 ଡିଗ୍ରୀ ଏମିତି ରହୁଛି। ବଟ୍ ଏଠି କ'ଣ ନା actual temperature 9 degree 10 degree, but feels like 5 degree 6 degree ଏମିତି ହେଉଛି। ତ 5 ଡିଗ୍ରୀ 6 ଡିଗ୍ରୀ ମାନେ ସିଏ ପ୍ରପର୍ ଶୀତ କରୁଛି, ବହୁତ ଥଣ୍ଡା ଲାଗୁଛି। ଆଉ ଯେହେତୁ ସଡନ୍ ଚେଞ୍ଜ ବି ହେଇଛି, ପ୍ରିସିର ବି ଟିକେ କାଲିଠୁ ଦେହ ବି ଖରାପ ହେଇଯାଇଛି। କିନ୍ତୁ ସେ ସ୍କୁଲ ଯିବ, ଦେହ ଖରାପ ହେଇଛି ମାନେ ତାକୁ ଟିକେ ଥଣ୍ଡା ଧରିଦେଇଛି, ନାକ ବୋହୁଛି, ବଟ୍ ସେ ସ୍କୁଲ ବି ଯିବ। ଓକେ, ଆଉ ଛୁଆମାନେ ଆଉ ପିଉ ବି ସ୍କୁଲ ପଳେଇଲା। ତ ଏବେ ଯାଇକି ପ୍ରିସିକୁ ରେଡ଼ି କରିକି ତାକୁ ବି ସ୍କୁଲରେ ଛାଡ଼ିବାର ଅଛି। ତାପରେ ସିଏ ସ୍କୁଲ ଗଲା ପରେ ମୋତେ ବି ଗୋଟେ ଫ୍ରେଣ୍ଡ ଘରକୁ ଯିବାର ଅଛି। କାଲି ଗଣେଶ ପୂଜା, ତ ମୋତେ ବି କିଛିଟା ପୂଜା ପାଇଁକି ଜିନିଷ ଆଣିବାର ଅଛି। ତ ଏମିତି କିଛିଟା ଛୋଟ ମୋଟ କାମ ଅଛି। ତ ଚାଲନ୍ତୁ ଡେରି ନ କରିକି ଆଜିର ଭିଡ଼ିଓକୁ ବି ଆମେ ଷ୍ଟାର୍ଟ କରିବା। ତ ମୁଁ ଏବେ ବାହାରି ଯାଇଛି, ଆଉ ଯେମିତିକି ଦେଖିପାରୁଥିବେ ଏବେ ଟିକେ ଖରା ପଡ଼ୁଛି, ବଟ୍ ଷ୍ଟିଲ୍ ଥଣ୍ଡା ଲାଗୁଛି, ଥଣ୍ଡା ପଡ଼ିଗଲାଣି। ଆଉ ମୁଁ ଯାଉଛି ଆକ୍ଚୁଆଲି ସିସ୍ତା, ମୋର ଗୋଟେ ଫ୍ରେଣ୍ଡ ଘରକୁ ବି ଯିବାର ଅଛି। କାଲି ଗଣେଶ ପୂଜା, ତାକୁ କିଛିଟା ହେଲ୍ପ ଦରକାର ଥିଲା ସେଥିପାଇଁକି। ପ୍ଲସ୍ ମୋତେ ଟିକେ ଦୋକାନ ବି ସପ୍ସ ବି ଯିବାର ଅଛି, ପିଉ ପ୍ରିସି ପାଇଁକି ଗୋଟେ ଜ୍ୟାକେଟ୍ ନେବାର ଅଛି, କାହିଁକିନା ବହୁତ ଜୋରରେ ଥଣ୍ଡା ପଡ଼ିଗଲାଣି ଆଉ ତାର ଜ୍ୟାକେଟ୍ ଫ୍ୟାକେଟ୍ ବି ସବୁ ଛୋଟ ହେଇଗଲାଣି। ତ ସେଥିପାଇଁକି ଦେଖିବା ଯଦି କିଛି ମୋତେ ପ୍ରପର୍ ମିଳିଲା ତା ପାଇଁକି ଜ୍ୟାକେଟ୍ ଗୋଟେ ନେଇକି ଯିବି ଏବେ ଟାଇମ୍ ପାଇଁକି, କାହିଁକିନା ଏବେ ଟାଇମ୍ଟା ଏମିତି ଗୋଟେ ଅଡ଼୍ ଟାଇମ୍ଟା କି ପତଳା ବାଲା ଜ୍ୟାକେଟ୍ କାମ ଦେଉନି, ଆଉ ମୋଟା ଜ୍ୟାକେଟ୍ ଏବେ ତାକୁ ପିନ୍ଧି ହେବନି, ବହୁତ ଟିକେ ଅଧିକା ହେଇଯିବ। ତ ସେଥିପାଇଁକି ଆଉ ମିଡଲ୍ ବାଲା କିଛି ଜ୍ୟାକେଟ୍ ନାହିଁ। ତ ଏଠି ୱେଦର ସବୁ ଏତେ ଡିଫରେଣ୍ଟ ଡିଫରେଣ୍ଟ ଭ୍ୟାରି କରୁଛି, ୱେଦର କି ଟେମ୍ପରେଚର୍ ଏତେ ଭ୍ୟାରି କରୁଛି, ସବୁ ଟେମ୍ପରେଚର୍ ପାଇଁକି ଅଲଗା ଅଲଗା ଜ୍ୟାକେଟ୍ ଦରକାର, ନହେଲେ ହେବନି। ତ ସେଇଆ ତା ପାଇଁ ଗୋଟେ ଦେଖିବାର ଅଛି, ତ ଯିବା ଚାଲ ଦେଖିବା। ମୁଁ ଆକ୍ଚୁଆଲି ପହଞ୍ଚି ଯାଇଛି ସିସ୍ତା ମଲ୍ ଭିତରେ। ତ ଏଇଠି ଗୋଟେ 157 କରିକି ଷ୍ଟୋର୍ ଅଛି, ସେଇଠିକୁ ମୁଁ ଯାଉଛି ପ୍ରିସି ପାଇଁକି ଗୋଟେ ଜ୍ୟାକେଟ୍ ଦେଖିବାର ଅଛି। ଦେଖିବା କେମିତି କ'ଣ ମିଳୁଛି। ଏଇଠି ଆକ୍ଚୁଆଲି ବଢ଼ିଆ ଜ୍ୟାକେଟ୍ସ ଅଛି, କିନ୍ତୁ ମାନେ ଏଇଟା ଓନ୍ଲି ଜ୍ୟାକେଟ୍, ତ I M କନଫ୍ୟୁଜ୍ଡ। ଏଇଟା ଗୋଟେ ଅଛି ପ୍ରିସି ସାଇଜ୍ର। ଆଉ ବି ଅଛି ଏଠି ଏମିତି ଜ୍ୟାକେଟ୍ ଗୁଡ଼ା ଅଛି। ସୋ I M କନଫ୍ୟୁଜ୍ଡ। ଏଇଟା ଆକ୍ଚୁଆଲି ପ୍ରୋବ୍ଲେମ୍ ହେଲା କି ଏଇଟା ନେଲେ ଓନ୍ଲି ଏବେ ପାଇଁ ୟୁଜ୍ ହେବ, ଏଇଟା ୱିଣ୍ଟରରେ ୟୁଜ୍ ହେଇପାରିବନି। କିନ୍ତୁ ଏଇଟା ନେଲେ ଏଇ ଜ୍ୟାକେଟ୍ଟା ୱିଣ୍ଟରରେ ବି ତାର ୟୁଜ୍ ହେଇଯିବ, ତ ନେକ୍ସଟ ତାର ଓଭରଅଲ୍ କିଣିବା ଦରକାର ପଡ଼ିବନି। ତ ଦେଖିବା, ଚିନ୍ତା କରିବା, ଡିସାଇଡ଼୍ କରିବା। ଏବେ ପାଇଁ ଭାବୁଛି କି ନେବାନି। ଜ୍ୟାକେଟ୍ ତ ସେମିତି କିଛି ମିଳିଲାନି, କିନ୍ତୁ କିଛିଟା ଟି ସାର୍ଟ ନେଇକି ଆସିଲି ଛୁଆଙ୍କର, ଭଲ ରେଟ୍ରେ ଟିକେ ଥିଲା, ଅଫର୍ରେ ଥିଲା, ତ 3ଟା ଟି ସାର୍ଟ ନେଇ ଆସିଛି। ତ ଏବେ ମୁଁ ଟିକେ ଯାଉଛି ସିସ୍ତା ଗ୍ରୋସନ୍, ସେଠୁ ପ୍ରିସିର ବିସ୍କିଟ୍ ନେବାର ଅଛି, ଆଉ କିଛିଟା ଜିନିଷ ନେବାର ଅଛି। ତ ଦେଖିବା ତା ଭିତରକୁ ଯାଇକି କ'ଣ କେମିତି ଅଫର୍ ଚାଲିଛି, କ'ଣ କେମିତି ଅଛି। ତ କାଲି ମୋତେ ପୂଜା ପାଇଁକି, ଗଣେଶ ପୂଜା ପାଇଁ କିଛିଟା ଜିନିଷ ନେବାର ଅଛି। ତ ଏଇଠୁ ମୁଁ ଗୋଟେ ନେବି କୋକୋନଟ୍, ଶ୍ରେଡେଡ଼ କୋକୋନଟ୍, ଆଉ ଟିକେ ନେବା ଡେଟ୍ସ। ଡେଟ୍ସଟା ମୋତେ ଟିକେ ଖୋଜିବାକୁ ପଡ଼ିବ ଆକ୍ଚୁଆଲି। ଏଇଠି ଅଛି ଡେଟ୍ସ, ଆଉ ଏଠି ଗୋଟେ ଅଛି ଡେଟ୍ସ ପେଷ୍ଟ, ଡେଟ୍ର ପେଷ୍ଟ ଅଛି। ବଟ୍ ମୁଁ ଦେଖୁଛି ଆଉ ଯଦି ମୋତେ କେଉଁଠୁ କିଛି ମିଳିଯିବ ଛୋଟ ପ୍ୟାକେଟ୍ ତାହେଲେ ଟିକେ ବେଟର୍ ହେବ। ଏଗୁଡ଼ା ବହୁତ ବଡ଼ ବଡ଼ ପ୍ୟାକେଟ୍ ଅଛି। ତ ତାଙ୍କ ପାଖରେ ଖାଲି ଏଇଟା ହିଁ ଅଛି ଡେଟ୍ସରେ, ତ ଏଇଥିରୁ ହିଁ ମୋତେ ଗୋଟେ ନେବାକୁ ପଡ଼ିବ। ଓକେ, ସୋ ଅଳ୍ପ ଟିକେ ହାଲକା ଫୁଲକା ଗ୍ରୋସରୀ ନେବାର ଥିଲା, ନେଇକି ମୁଁ ପଳେଇ ଆସିଲି।
କାହିଁକିନା ବେଶୀ କିଛି ଖାସ୍ ସେମିତି ଅଫର୍ରେ ନଥିଲା, ତ ଯେତିକି ଡାଲି ଫାଲି ଟିକେ ସରିଯାଇଥିଲା, ନେବାର ଥିଲା, ସେଇଟା ନେଇକି ଆସିଲି। ଏବେ ଯିବି ଗୋଟେ ଫ୍ରେଣ୍ଡ ଘରକୁ, ଆକ୍ଚୁଆଲି ଲେଟ୍ ହେଇଗଲାଣି, ସୋ ଫଟାଫଟ ଯିବା। ମୁଁ ଆସିଥିଲି ସୋନିଆ ଘରକୁ, ଆଉ ଏଇଠି ତାଙ୍କର ଗଣେଶ ପୂଜା ଆକ୍ଚୁଆଲି କାଲି ଅଛି, ତ ସେଥିପାଇଁକି ଟିକେ ପ୍ରିପାରେସନ୍ ହାଲକା ଫୁଲକା ଥିଲା, ତ ଏମିତି କିଛି। ଆଉ ତ ଫାଇନାଲି ମୁଁ ତା ଘରୁ ଯାଉଛି ଏବେ। ପିୟୁକୁ ବି ମୋତେ ସ୍କୁଲରୁ ପିକ୍ କରିବାର ଅଛି। ଏଠି କ'ଣ ଏମିତି ରେଡ଼୍ ଦେଖାହେଉଛି। ଓକେ, ତ ମୋତେ ପିୟୁକୁ ବି ସ୍କୁଲରୁ ପିକ୍ କରିବାର ଅଛି, ଆଉ ତା ଘରେ ଆକ୍ଚୁଆଲି ଥିଲା ଟିକେ ତାଙ୍କର କାଲି ପୂଜା ପାଇଁକି ଟିକେ ପ୍ରିପାରେସନ୍ରେ ହେଲ୍ପ କରିବାର ଥିଲା, ଆଉ କିଛିଟା କାମରେ ଟିକେ ହେଲ୍ପ ଦରକାର ଥିଲା, ସେଥିପାଇଁକି ମୁଁ ଆସିଥିଲି। ଏମିତି ବି ମୁଁ ସିସ୍ତା ଆସିବାର ଥିଲା କିଛିଟା ଗ୍ରୋସରୀ ପାଇଁକି, ତ ସେଥିପାଇଁକି ତା ଘରକୁ ବି ପଳେଇ ଆସିଥିଲି। ଆଉ ତ ଏବେ ଯିବା। ଏଠି ଦେଖିପାରୁଥିବେ ପୁରା ଜୋରଦାର ବର୍ଷା ଷ୍ଟାର୍ଟ ହେଇଯାଇଛି, ବହୁତ ଜୋରରେ ଆକ୍ଚୁଆଲି ବର୍ଷା ହେଉଛି। ତ ଏବେ ମୁଁ ଅଛି ଟି ସେଣ୍ଟ୍ରାଲ ଭିତରେ, ଆଉ ଏଇଠି ଦେଖିପାରୁଥିବେ ଏଇଟା ହେଉଛି ଟ୍ରାଭେଲେଟର। ତ ଏବେ ମୁଁ ଅଛି ଷ୍ଟେସନରେ, ଆଉ ଯାଉଛି ପିୟୁକୁ ସ୍କୁଲରୁ ଆଣିବା ପାଇଁକି। ନର୍ମାଲି ଏଠି ଆମକୁ ପବ୍ଲିକ୍ ଟ୍ରାନ୍ସପୋର୍ଟ ୟୁଜ୍ କରିକି ଯିବା ଆସିବା ସବୁ କିଛି କରିବାର ଥାଏ, ଯେମିତିକି ବସ୍, ଟ୍ରେନ୍, ଯାହା ବି। ତ ପିୟୁର ସ୍କୁଲ ପାଖକୁ ମୋ ଘର ପାଖରୁ ଡାଇରେକ୍ଟ ବସ୍ ନାହିଁ, ଟ୍ରେନ୍ ହିଁ ଅଛି। ତ ମୋତେ ବସ୍ ବି ନେଇକି ଯିବାକୁ ପଡ଼େ ମେଟ୍ରୋ ପର୍ଯ୍ୟନ୍ତ, ପ୍ଲସ୍ 2ଟା ମେଟ୍ରୋ ଚେଞ୍ଜ କରିକି ତା ସ୍କୁଲ ପାଖକୁ ଯିବାକୁ ପଡ଼େ ତାକୁ ସ୍କୁଲରୁ ଆଣିବା ପାଇଁକି। କାହିଁକିନା ଏଠି ନର୍ମାଲି ମ୍ୟାକ୍ସିମମ୍ ସମସ୍ତେ ପବ୍ଲିକ୍ ଟ୍ରାନ୍ସପୋର୍ଟ ୟୁଜ୍ କରନ୍ତି, ତ ଆମେ ବି କରୁ। ବାହାରେ ଚାଲିଛି ଜୋରଦାର ବର୍ଷା, ତ ଦେଖାଯାଉ, ଟାଇମ୍ ବି ହେଇଗଲାଣି ପିୟୁର। ମୁଁ ଆକ୍ଚୁଆଲି ତା ଷ୍ଟେସନ ପାଖରେ ପହଞ୍ଚି ଯାଇଛି, ତା ସ୍କୁଲ ପାଖ ଷ୍ଟେସନରେ, ବଟ୍ ବାହାରେ ବହୁତ ଜୋରରେ ବର୍ଷା ଲାଗିକି ରହିଛି। ଏବେ ଦେଖାଯାଉ ଯେ ଛାଡ଼ି ଯାଇଥିବ ତ ଭଲ ହେବ, କାହିଁକିନା ଏଠି ସବୁ ଟ୍ରେନ୍ ଗୁଡ଼ାକ ଟନେଲ୍ ଭିତରେ ଯାଉଛି, ତ ଟ୍ରେନ୍ରେ ଥିବା ଟାଇମ୍ରେ ଜଣାପଡ଼ୁନି ଆକ୍ଚୁଆଲି ବର୍ଷା ହେଉଛି ନା ନାହିଁ କି କ'ଣ, କିନ୍ତୁ ଷ୍ଟେସନରୁ ବାହାରିଲା ବେଳକୁ ଜଣାପଡ଼ୁଛି ଯେ ଜୋରଦାର କୁଟୁଛି ବର୍ଷା। ଲକିଲି ଏବେ ବର୍ଷା ଟିକେ ଛାଡ଼ି ଯାଇଛି, ତ ଆମେ ଫଟାଫଟ ଯିବା।
ମମି କହିବ।
ତ ପିଉ ଏବେ ସ୍କୁଲରୁ ପଳେଇ ଆସିଲା, ଆଉ ଦେଖିପାରୁଥିବେ ସେତେବେଳେ ଜୋରେ ବର୍ଷା ହେଉଥିଲା, ଏବେ ପୁଣି ଚାଲିଛି ଖରା।
ବଟ୍ ମାମା ତ ଅଛନ୍ତି।
ରହମ, ମୋ ଚାବି ପାଉନି। My bag is too heavy.
କଣ କିଣିଲ କି?
ବହୁତ ଜିନିଷ। ତୋ ପାଇଁ ଡାଲି, ତୋର ସ୍ପେଶାଲ।
ପଡ଼ିଗଲା ସ୍ନୋଫ୍ଲେକ୍।
କୋଉଠୁ ଆସିଲା? ଓ, ମୋ ବ୍ୟାଗରେ ବୋଧେ ଥିଲା।
I don't want to be big. Okay.
But you are a pretty pig.
I'm a cutie pie.
You are my cutie pie.
Or pretty pig.
Cutie pie.
No, pretty pig. Cutie pie.
Pretty pig.
Cutie pie. Okay, cutie pie. Uma ka. Thank you.
କେତେ ବଢ଼ିଆ ସେ ଖରା ହଉଥିଲା, ଏବେ ପୁଣି ପୁରା ଜୋରରେ ବର୍ଷା କୁଟୁଛି ଧରିକି, ମୁଁ ମାନେ ଡୋର୍ ବି ଖୋଲି ପାରୁନି। ଏଠି ଅଲରେଡ଼ି ଦେଖିପାରୁଥିବେ କେତେ ଜୋରରେ ବର୍ଷା ଚାଲିଛି।
Aeroplane.
ଆମେ ଲାଷ୍ଟ ଟାଇମ୍ ନେଇକି ଆସିଥିଲୁ କୋସ୍କୋରୁ। ଦେଖିପାରୁଥିବେ, ଏଇଟା ଗୋଟେ ଶ୍ରିମ୍ପ ପ୍ରନ୍ର ପ୍ୟାକେଟ୍ ଗୋଟେ ବ୍ରେଡେଡ୍ ବାଲା, ଯେମିତିକି ଆମର ବାର୍ଲି ପ୍ରନ୍ ବନେ ତ ସେଇ ଟାଇପ୍ର। ତ ସେ ଯାହା ବି କ'ଣ ଜଣା ନାହିଁ କ'ଣ କେମିତି ଅଛି ୟା ଭିତରେ, ପ୍ୟାକେଟ୍ ଭିତରେ। ୟାକୁ ଆମେ ଖୋଲିବା ଆଉ ଚେକ୍ କରିବା। ଓକେ, ସୋ ୟା ଭିତରେ ଏମିତି ଅଛି, ମାନେ ବ୍ରେଡ୍ କୋଟେଡ୍ ହେଇକି ଅଛି ଗୋଟେ ଫ୍ରୋଜେନ୍। ୟାକୁ ଜଷ୍ଟ ଅଏଲରେ ଡିପ୍ ଫ୍ରାଏ କରିବାର ଅଛି। ତ ମୁଁ ଅଏଲ୍ ବି ଗରମ କରିନେଇଛି। ଚାଲ ଫଟାଫଟ ଷ୍ଟାର୍ଟ କରିବା। ୟାକୁ ଆମେ ପୁରା ସୁପର ହଟ୍ ଅଏଲରେ ଟିକେ ଫ୍ରାଏ କରିବା।
ପୁଟୁ, କେମିତି କହୁନୁ ଟିକେ?
ନିଅ।
ଏଟା କ'ଣ?
Prawn and chicken.
Yummy, yummy, yummy.
Like it?
ହୁଁ, ବଢ଼ିଆ ଅଛି।
ପୁଟୁକୁ ଦେ।
No, I want to eat it.
Okay, take and eat.
I want to. ଏଇଟା ବି ବଢ଼ିଆ ହେଇଛି। ଖାଲି ଗୋଟେ ଜିନିଷ ମିଶେଇ କରିଛି।
ସସ୍ ତୁ ମାଗିବୁ, ମୁଁ ଜାଣିଛି। ସୋ ଏବେ ଆମର ପୁରା ଜୋରଦାର ଚାଲିଛି ବର୍ଷା ବାହାରେ। ଆଉ ଏବେ ହିଁ ଖରା ହଉଥିଲା, ଏବେ ସାଙ୍ଗେ ସାଙ୍ଗେ ପୁରା ବର୍ଷା ଷ୍ଟାର୍ଟ ହେଇଯାଇଛି। ଆଉ ଆଜିର ଭିଡ଼ିଓକୁ ବି ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ଆଉ ଫଟାଫଟ ଯାଇକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି। ଆଉ କାଲି ହେଉଛି ଆମର ଏଠି ଗଣେଶ ପୂଜା। ତ ଆମର ଏଠି ନୁହେଁ, ସବୁଠି କାଲି ହେଉଛି ଗଣେଶ ପୂଜା। ତ ପୂଜା ପାଇଁକି କିଛିଟା ମୋତେ ଭୋଗ ଫୋଗ ବି ବନେଇବାର ଅଛି। ଯେମିତିକି ଆପଣମାନେ ଦେଖିଲେ, ମୁଁ କିଛିଟା ଆଜି ଗ୍ରୋସରୀ ନେଇକି ଆସିଛି ଜିନିଷ। ସେଥିରେ ମୋତେ ପ୍ରସାଦ ବି ବନେଇବାର ଅଛି। ବଟ୍ ମୁଁ କ'ଣ ବନେଇବି ସେଇଟା ମୁଁ କାଲିର ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି। ଆଉ ଯାଇକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ତାକି ଆପଣମାନଙ୍କ ପାଖରେ ସବୁକିଛି ଭିଡ଼ିଓ ଫଟାଫଟ ପହଞ୍ଚିଯିବ। ସୋ ଆଜି ପାଇଁ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ରହୁଛି, ବାଏ ବାଏ, ଗୁଡ୍ ନାଇଟ୍।